ବାହାଘର ମ୍ୟୁଜିକ୍ ସହିତ ବର ବାହାରିଥିଲେ କୋଦଳା ଉପକାରାଗାରରୁ। ପୁଅକୁ ବାଟବରଣ କରିବା ପାଇଁ ବାହାରେ ଅପେକ୍ଷା କରିଥିଲେ କନ୍ୟା ପକ୍ଷ। ଶଙ୍ଖଧ୍ୱନି ସହିତ ହୁଳହୁଳି ଶବ୍ଦରେ ଜେଲ୍ ପରିସର କିଛି ସମୟ ପାଇଁ ଚଳଚଞ୍ଚଳ ହୋଇଉଠିଥିଲା। ଉଭୟ ପକ୍ଷ ଖୁସି ଖୁସିରେ ଯୁବକ ଯୁବତୀଙ୍କୁ ବାହାବେଦୀରେ ବସାଇଥିଲେ। ରବିବାର ଦିନ ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳା ଉପକାରାଗାର ପରିସରରେ ଥିବା ବୀର ହନୁମାନଙ୍କ ମନ୍ଦିରରେ। ଯେଉଁ ଯୁବତୀଙ୍କ ପାଇଁ ଦିନେ ହାତରେ ହାତକଡ଼ି ପଡ଼ିଥିଲା, ଶେଷରେ ସେହି ହାତରେ ପଡ଼ିଲା ହାତଗଣ୍ଠି। ଯେଉଁ ଯୁବତୀଙ୍କ ପାଇଁ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ସେହି ଯୁବତୀ ହେଲେ ସାତ ଜନମର ସାଥୀ। ବ୍ରାହ୍ମଣ ମନ୍ତ୍ରରେ ବିବାହ ବନ୍ଧନରେ ବାନ୍ଧି ହେଲେ ବିଚାରାଧୀନ କଏଦୀ ଓ ପୀଡ଼ିତା। ସୂଚନା ଅନୁଯାୟୀ, ଗତ ନଭେମ୍ବର ମାସରେ ପୋଲସରା ଥାନା ଅନ୍ତର୍ଗତ ଗୋଛାବାଡ଼ି ଗ୍ରାମର ଭାସ୍କର ବେହେରାଙ୍କ ପୁଅ ସୂର୍ଯ୍ୟକାନ୍ତ ବେହେରା ପୋଲସରା ପାଟଣା ସାହିର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲ୍ରେ ବିଚାରାଧୀନ କଏଦୀ ଭାବେ ବନ୍ଦୀ ହୋଇ ରହିଥିଲେ। ପରେ ଉଭୟ ପକ୍ଷର ସହମତି କ୍ରମେ କୋର୍ଟରେ ସତ୍ୟପାଠ ଦେଇଥିଲେ। ଫଳରେ ଉଭୟ ପକ୍ଷର ସମ୍ପୂର୍ଣ୍ଣ ସହମତିରେ ଏହି ବିବାହ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କୋଦଳା ଜେଲ୍ ସୁପରିଟେଣ୍ଡେଣ୍ଟ ତରଣୀ ସେନ ଦେଉରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବାହାଘର ସମ୍ପନ୍ନ ହୋଇଥିବା ବେଳେ ଏମିତି ଏକ ଘଟଣା ନିହାତି ବିରଳ ଏବଂ ଏହି ବାହାଘର ସମାଜ ପାଇଁ ଅନେକ କିଛି ଶିକ୍ଷା ଦେଉଛି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ତରଣୀ ସେନ ଦେଉରୀ। ମୁଦାଲା ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଫୁଲ୍ଲ ମିଶ୍ର, ଆଇନଜୀବୀ ନୀଳମଣି ପଣ୍ଡା, ସବ୍ ଜେଲର ବିରଞ୍ଚି ସାମଲଙ୍କ ସମେତ ଜେଲ୍ର କର୍ମଚାରୀ ଉପସ୍ଥିତ ଥିଲେ। ବାହାଘର ପରେ ନବବିବାହିତ ଯୁବକ ଜଣକ ଅପରାହ୍ନ 2 ଘଣ୍ଟା 30 ମିନିଟ୍ ସମୟରେ ପୁଣି ଜେଲ୍ ଭିତରକୁ ଚାଲିଯାଇଥିଲେ। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।